ପୁରୀ ଆକାଶରୁ ବର୍ଷୁଥିଲା ଅବିରତ ବର୍ଷା। ଆର୍ତ୍ତତ୍ରାଣଙ୍କ ନିକଟତର ହେଉଥିଲା ଗୋଟିଏ ଗୋଟିଏ ପାଦ। କାଳିଆର ଡୋରି ଲାଗିଲେ କିଏ ବା ଅଟକାଇ ପାରିବ? ଏଠି ପାଦ ଚାଲୁନଥିଲା, ବରଂ ଚାଲୁଥିଲା ବିଶ୍ୱାସ ଓ ଭକ୍ତି। ବଡ଼ଦାଣ୍ଡରେ ଭିଜୁଥିଲା ଶରୀର, ଆଉ ଭକ୍ତିରେ ଭିଜୁଥିଲା ଆତ୍ମା। ପୁରୀ ବଡ଼ଦାଣ୍ଡରେ ଆଜି କେବଳ ଆକାଶରୁ ପାଣି ବର୍ଷୁନଥିଲା, ବରଂ ଝରୁଥିଲା ଭକ୍ତିର ଅମୃତଧାରା। ପ୍ରକୃତି ନେଉଥିଲା ଭକ୍ତର ପରୀକ୍ଷା। ଆକାଶ ଯେତେ କାନ୍ଦୁଥିଲା, ଭକ୍ତର ମନ ସେତେ ଅଧିକ ହସୁଥିଲା। ଏ ପ୍ରବଳ ବର୍ଷା କାହାରି ପାଦକୁ ଅଟକାଇ ପାରିନଥିଲା। କିଏ ରେନକୋଟ୍ ପିନ୍ଧିଥିଲେ ତ କିଏ ଛତା ଧରିଥିଲେ, ଆଉ କିଏ ପ୍ରଭୁଙ୍କ ପ୍ରେମରେ ସମ୍ପୂର୍ଣ୍ଣ ଭିଜି ଯାଇଥିଲେ। ତଥାପି କାହାର ପାଦ ପଛକୁ ଫେରୁନଥିଲା। ସମସ୍ତଙ୍କ ଆଖିରେ କେବଳ ଗୋଟିଏ ସ୍ୱପ୍ନ, ରଥ ଉପରେ ବିରାଜିତ କାଳିଆ ସାଆନ୍ତଙ୍କର ଗୋଟିଏ ଝଲକ। ସତେ ଯେମିତି ଏ କେବଳ ରଥଯାତ୍ରା ନୁହେଁ, ଏ ହେଉଛି ଭକ୍ତି ଓ ବିଶ୍ୱାସର ମହାଯାତ୍ରା, ଯେଉଁଠି ବର୍ଷାର ପ୍ରତିଟି ଛିଟା ବି ମହାପ୍ରଭୁଙ୍କ ଆଶୀର୍ବାଦ ପରି ଅନୁଭବ ହେଉଛି। କାଳିଆର ଆକର୍ଷଣ ହିଁ ଏମିତି, ସେ ହଜାର ହଜାର କିଲୋମିଟର ଦୂରରୁ ଭକ୍ତକୁ ଟାଣି ଆଣେ। ଭକ୍ତିର ଡୋରି ଥରେ ଲାଗିଗଲେ ପ୍ରକୃତି ମଧ୍ୟ ସେଇ ପ୍ରେମ ଆଗରେ ମୁଣ୍ଡ ନୁଆଁଏ। ଆଜି ଆକାଶରୁ ବର୍ଷା ଝରୁଥିଲା, ଏପଟେ ମନ ବି ଝରୁଥିଲା କାଳିଆର ସେଇ ମଳିନ ମୁହଁକୁ ଦେଖିବା ପାଇଁ।
हम लोगों का बहुत पहले से वो मन था कि रथ यात्रा में आए, लेकिन फिर भी इतना कुछ प्रॉब्लम के बाद भी हम लोग आए, दर्शन कर पाए और कुछ नहीं चाहिए, दर्शन हो गए दूर से और कुछ नहीं।
Dear Lord Jagannath, please accept to serve for you. Allow for us to do service for you. And I pray my spiritual master Srila Prabhupada, please, dear my Guru Maharaj, give me a quality that how can I please to Lord Jagannath?
ଏ ବର୍ଷା ଭକ୍ତଙ୍କ ପାଇଁ ବାଧା ନଥିଲା, ବରଂ ଏହା ଥିଲା ମହାପ୍ରଭୁଙ୍କ ଭକ୍ତିର ଅଭିଷେକ। ମୁଣ୍ଡ ଉପରେ ଛତା ନାହିଁ, ପାଦରେ ଚପଲ ନାହିଁ, ତଥାପି ସମସ୍ତଙ୍କ ଗନ୍ତବ୍ୟ ଏକ, ସେଇ ଚକା ନୟନ। ଏଠି ପାଦ ଚାଲୁନଥିଲା, ଚାଲୁଥିଲା କେବଳ ବିଶ୍ୱାସ। ଦେଖୁନାହାନ୍ତି, ସେଇ ଗଭୀର ବିଶ୍ୱାସରେ ବୟସ୍କା ମହିଳାଟିଏ ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ ମଥାପାତି ଦେଉଛି। ଶୂନ୍ୟକୁ ନଡ଼ିଆଟିଏ ଟେକିଦେଇ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଉଛି ମାଟିଏ। ବଡ଼ଦାଣ୍ଡରେ ଶରୀର ଭିଜୁଥିଲେ ବି ଆତ୍ମା ହେଉଥିଲା ଆନ୍ଦୋଳିତ। ଶେଷରେ ଭକ୍ତି ଆଗରେ ହାରିଗଲା ବର୍ଷା। କାରଣ ଏଠୁ ବର୍ଷାଠୁ ବଡ଼ ହେଉଛି ବିଶ୍ୱାସ, ଆଉ ପାଣିଠୁ ଗଭୀର ହେଉଛି କାଳିଆ ପ୍ରତି ଥିବା ଭକ୍ତି ଓ ଅନୁରକ୍ତି।
କିନ୍ତୁ ବର୍ଷା ଖରା ଏସବୁ ପ୍ରଭୁଙ୍କ ସମର୍ପଣ ହେଲେ କିଛି ଜଣାପଡ଼େନି। ଏତେ ବଡ଼ କୋଭିଡ଼ରେ ଆପଣ ଦେଖିଥିବେ କେମିତି ପ୍ରଭୁଙ୍କ ରଥଯାତ୍ରା ହେଲା। ତେଣୁକରି ପ୍ରଭୁ ଯାହା ଚାହାନ୍ତି ସେୟା ହୁଏ। ପ୍ରଭୁଙ୍କ ପାଇଁ ଯେଉଁମାନେ ଆସନ୍ତି ତାଙ୍କୁ ବର୍ଷା ଖରା କିଛି ଜଣାପଡ଼େନି।
ଇଏ ବିଶ୍ୱ ନିୟନ୍ତା, ବିଶ୍ୱ ଦେବତା, ସମଗ୍ର ବିଶ୍ୱ ଯାହାଙ୍କର ଇଙ୍ଗିତରେ ଆତଯାତ, ବୋଧେ ଇନ୍ଦ୍ରଦେବଙ୍କୁ ଇଙ୍ଗିତ କଲା ଯେ ଲକ୍ଷ ଲକ୍ଷ ଭକ୍ତ ଆଜି ମୋତେ ଧାଇଁ ଆସିଛନ୍ତି ଦର୍ଶନ କରିବା ପାଇଁ, ଏବେ ଆପଣ କିଛି ସମୟ ଆପଣଙ୍କର କାର୍ଯ୍ୟକ୍ରମ ବନ୍ଦ କରନ୍ତୁ। ତେଣୁ ମୁଁ ଭାବୁଛି ବର୍ଷା ଆପେ ଆପେ ଉଭେଇ ଯାଇଛି।
ସତରେ ଭକ୍ତ ଓ ଭଗବାନଙ୍କର ଏହି ସମ୍ପର୍କ ଭାଷାରେ ବୁଝାଇବା ଅସମ୍ଭବ। ବର୍ଷା ଆସିଲା, ଭକ୍ତଙ୍କୁ ଭିଜାଇଲା, ହେଲେ ସେଇ ପ୍ରେମର ପ୍ଲାବନ ଆଗରେ ବର୍ଷାର ଶକ୍ତି ହାର ମାନିଲା। କାଳିଆର ସେଇ ଅଦୃଶ୍ୟ ଡୋରି ଆଜି ପ୍ରମାଣିତ କରିଦେଲା ଯେ ଯେଉଁଠି ବିଶ୍ୱାସ ଥାଏ, ସେଠି ପ୍ରକୃତି ବି ନତମସ୍ତକ ହୁଏ। ଏ କେବଳ ରଥ ଟାଣିବାର ଉତ୍ସବ ନୁହେଁ, ଏ ହେଉଛି ହୃଦୟକୁ ଟାଣି ନେଉଥିବା ମହାପ୍ରଭୁଙ୍କ ଅଦୃଶ୍ୟ ଡୋରି। କାଳିଆ ଯେତେବେଳେ ଡାକନ୍ତି, ସେତେବେଳେ ବର୍ଷା ବି ବାଧା ଦେଇପାରେନି। ପୁରୀରୁ କ୍ୟାମେରା ପର୍ସନ ସତ୍ୟନାରାୟଣ, ଗଣେଶ, ହେମନ୍ତଙ୍କ ସହ କାଳୁଚରଣ ସାହୁ, ପ୍ରିୟଦର୍ଶନ ମହାନ୍ତି, ଚିତ୍ତରଞ୍ଜନ କର ଓ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।